ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତି ଲୋଇସିଂହାର ମିଳିତ ଆନୁକୂଲ୍ୟରେ ଲୋଇସିଂହା ବ୍ଲକ ସମ୍ମିଳନୀ କକ୍ଷରେ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ତଥା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ସରକାରୀ ଓ ବେସରକାରୀ ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ। ବିଭିନ୍ନ ଟ୍ରେଡ୍ ଗୁଡ଼ିକରେ ସ୍ୱଳ୍ପ ମିଆଦୀ ପାଠ୍ୟକ୍ରମ ସୂଚୀରୁ ପ୍ରାର୍ଥୀମାନଙ୍କ ରୁଚି ଅନୁଯାୟୀ ସେମାନେ ତାଲିମ ଗ୍ରହଣ କରିପାରିବା ସହିତ ବିଭିନ୍ନ ବୈଷୟିକ ଶିକ୍ଷା ବାବଦରେ ଉପସ୍ଥିତ ତାଲିମ ପ୍ରଦାନକାରୀ ସଂସ୍ଥା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ 100ରୁ ଅଧିକ ପ୍ରାର୍ଥୀ ପ୍ରାର୍ଥିନୀ ଅଂଶଗ୍ରହଣ କରିଥିଲେ। ବିପିଏମ୍ ମଧୁସ୍ମିତା ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଲୋଇସିଂହା ବିଡିଓ ଯୁଧିଷ୍ଠିର ମେହେରଙ୍କ ସମେତ ଜିଲ୍ଲା ନିୟୋଜନ ଅଧିକାରୀ ତଥା ବିଭିନ୍ନ ଟ୍ରେଡର ପଦାଧିକାରୀଗଣ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।